କ'ଣ ଆପଣମାନେ ବି କେବେ ଏମିତି କାହାକୁ ଖାଇବାକୁ ଦେଇଛନ୍ତି କି? ଥରେ ଦେଇକି ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗିବ। ବାହାଘର, ବ୍ରତଘର କିମ୍ବା ଯେକୌଣସି ଭୋଜିଭାତ ହଉ, ଖାଦ୍ୟ ତ ନିଶ୍ଚୟ ବଳୁଛି। ଯଦି ଆମେ ସେଇ ବଳକା ଖାଦ୍ୟକୁ କାହାକୁ ଦାନ କରି କାହା ମୁହଁରେ ହସ ଫୁଟେଇ ପାରିବା, ତାହେଲେ ଆଉ କ'ଣ ଦରକାର? ହଁ ଆଜ୍ଞା, ମୁଁ କହୁଛି ଆଚ୍ଛା ଆପ୍ କଥା। ଏବେ ଆମ ଓଡ଼ିଶାରେ ନ୍ୟୁଲି ଲଞ୍ଚ ହେଇଛି, ଯେଉଁଠି ଆପଣମାନେ ଗୋଟେ ରୁଟି ହଉ କିମ୍ବା ହ୍ୟୁଜ୍ କ୍ୱାଣ୍ଟିଟିର ଖାଇବା, ଖାଲି ଆପଣଙ୍କୁ ଖାଦ୍ୟର ଫଟୋ ଉଠେଇକି ଲିଷ୍ଟ କରିକି ଲୋକେସନ୍ ସହିତ ଅପଲୋଡ଼ କରିବାର ଅଛି। ଲିଷ୍ଟ କରିସାରିଲା ପରେ ଆଜ୍ଞା, ଯାହାକୁ ଖାଦ୍ୟ ଦରକାର ସେ ଆପ୍ ମାଧ୍ୟମରେ ରିକ୍ୱେଷ୍ଟ କରିକି ନେଇପାରିବେ। ଆଉ ହଁ, ଏଇ ଆପ୍ ଉଭୟ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଏହି ଆପ୍ରେ ନିଜର ମୋବାଇଲ ନମ୍ବର ଆଉ ନାମ ଦେଇ ଭେରିଫାଇ କରନ୍ତୁ ଆଉ ଏଇ ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆଉ ହଁ ଆଜ୍ଞା, ବଳକା ଖାଦ୍ୟ ତ ଲିଷ୍ଟ କରିପାରିବେ। ଯଦି ଆପଣଙ୍କର କିଛି ଅଇଁଠା ଖାଦ୍ୟ ବଳି ଯାଉଛି, ତାହେଲେ ଏହି ଆପ୍ରେ ଲିଷ୍ଟ କରି ପଶୁପକ୍ଷୀଙ୍କୁ ମଧ୍ୟ ଡୋନେଟ୍ କରିପାରିବେ। ଆଉ ଗୋଟେ କଥା, ଯଦି ଏଇ ଆପ୍କୁ ଆପଣ 15 ଜଣଙ୍କୁ ସେୟାର କରୁଛନ୍ତି, ସେୟାର କରିସାରିଲା ପରେ ସ୍କ୍ରିନ୍ରେ ଥିବା ନମ୍ବରରେ ସେଣ୍ଡ କରୁଛନ୍ତି, ଆପଣଙ୍କୁ ମିଳିଯିବ 250 ଟଙ୍କାର ଅନଲାଇନ୍ ସପିଂ କୁପନ୍। ତାହେଲେ ଆଉ ଲେଟ୍ କାହିଁକି? ଆଜି ହିଁ ଆଚ୍ଛା ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଉ ଲୋକଙ୍କ ମୁହଁରେ ହସ ଫୁଟାନ୍ତୁ। ରହିଲି, ଜୟ ଜଗନ୍ନାଥ।